ଯାହାରି ମସ୍ତକରେ ଆମେ ହାତ ଦେଉଛୁ ତାର ମଙ୍ଗଳ ହେଉଛି। ଆମେ ପିଢ଼ି ପିଢ଼ି ଯେତେ ପିଢ଼ି ହେବେ ଆମେ ରାମଚନ୍ଦ୍ରଙ୍କ ସେବାରେ ହିଁ ଲିପ୍ତ ରହିବୁ। ଆମେ ଯାହାକୁ ଆଶୀର୍ବାଦ ଦେବୁ ତାଙ୍କର ବହୁତ ଉତ୍ତରୋତ୍ତର ଉନ୍ନତି ହେଉଛି।
ପ୍ରଭୁଙ୍କ ସେବାରେ ଆଜି ସମସ୍ତେ ସମର୍ପିତ। ଯେତେବେଳେ ଅଯୋଧ୍ୟାରେ 500 ବର୍ଷ ପରେ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ସେତେବେଳେ ମଧ୍ୟ ଅନେକ ସମ୍ପ୍ରଦାୟର ଲୋକେ ନିଜକୁ ତଲ୍ଲୀନ କରିଛନ୍ତି। ଆମେ ଯେତେବେଳେ ଭୁବନେଶ୍ୱର ରାମ ମନ୍ଦିରରେ ଆସି ପହଞ୍ଚିଥିଲୁ, ସେତେବେଳେ ଦେଖିଥିଲୁ ଯେ କିଛି କିନ୍ନର ସମ୍ପ୍ରଦାୟର ଲୋକେ ମଧ୍ୟ ଏଠାରେ ଅଛନ୍ତି ଏବଂ ସେ ମଧ୍ୟ ସେବା କରିବା ପାଇଁ ପ୍ରଭୁଙ୍କ ପାଖେ ଆସି ଆଜି ପହଞ୍ଚିଛନ୍ତି। ଆମେ ତାଙ୍କ ସହ କଥା ହେବା। ମ୍ୟାଡ଼ାମ, ଆଜି କ'ଣ ଆପଣ କେତେ ଖୁସି ଅଛନ୍ତି?
ନମସ୍କାର। ଆଉ ଏଇଟା ଗୋଟେ ଓଡ଼ିଶାର ଗର୍ବ ଆଉ ଗୌରବ, ଓଡ଼ିଶାର ନୁହଁ ତ ସମଗ୍ର ଭାରତବର୍ଷର। ଦେଖ, ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ପ୍ରଭୁଙ୍କର ଆଜି ଆସ୍ଥାନ ସ୍ଥାପନ ହେଲା, ତ ଆମେ ସମସ୍ତେ ସମଗ୍ର ଭାରତବାସୀ ବହୁତ ଖୁସି ଅଛୁ। ଆଉ ସମସ୍ତେ ରାମଚନ୍ଦ୍ର ଆବାଳ ବୃଦ୍ଧ ବନିତା ସମସ୍ତେ ରାମଚନ୍ଦ୍ରଙ୍କର ସେବାରେ ଆଜି ଉପସ୍ଥିତ ଅଛନ୍ତି। ଏଇଟା କେତେ ବଡ଼ ଗୌରବର କଥା ଆମମାନଙ୍କ ପାଇଁ। ମାନେ ଇଚ୍ ଆଣ୍ଡ ଏଭ୍ରି ସମସ୍ତେ ମଣିଷ ମଣିଷ ହେଇକି ଯେଉଁଟା ପାଇଁ ଲାଗିଥିଲେ ଶହ ଶହ ବର୍ଷ, କେତେ ବର୍ଷ ବିତିଗଲାଣି, ଆଜି ସେଇଟା ସାକାର ହେଇଛି। ଆମମାନଙ୍କୁ ବହୁତ ଆମେମାନେ ବହୁତ ଗର୍ବିତ ଅଛୁ ଏଥିପାଇଁ।
ନିହାତି ପକ୍ଷେ ଆମେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆପଣ କେତେ ଆଜି ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ ଆଜିର ଦିନରେ, ଯେହେତୁ ପ୍ରଭୁ ରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେଇଛି, ଆମେ ବହୁତ ଖୁସି ଅଛୁ।
ହଁ,
ସେଥିପାଇଁ
କ'ଣ ଲୋକଙ୍କୁ କ'ଣ ଆପଣଙ୍କୁ ସବୁ ପ୍ରତିକ୍ରିୟା ଆଜି ଦଉଥିଲେ?
ଲୋକମାନଙ୍କୁ କ'ଣ କହିବୁ ନା, ସମସ୍ତେ ଭଗବାନଙ୍କ ଆଶୀର୍ବାଦରେ ବହୁତ ଭଲରେ ଥାଆନ୍ତୁ, ଶରୀର ସମସ୍ତଙ୍କ ଆରୋଗ୍ୟ ରହୁ, ଏହା ହିଁ ଆମର କାମନା।
କ'ଣ କହିବେ ଭଗବାନଙ୍କୁ, କ'ଣ କହିବେ ଆଜି?
ଭଗବାନ କ'ଣ କହିବୁ, ମୋ ସହିତ ମୋ ଗୁରୁ, ଆମର କିନ୍ନର ସମ୍ପ୍ରଦାୟ ସମସ୍ତେ ଭଲରେ ଥାଆନ୍ତୁ, ଆଉ ଭଗବାନ ସମ ଜନର ଜନ କଲ୍ୟାଣ ଶୁଭ ଶାନ୍ତିରେ କରନ୍ତୁ।
ଆଚ୍ଛା, ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଏତିକି କହିବି, ଆମର ଏଇ ଭାରତବର୍ଷରେ ରାମ ମନ୍ଦିରଙ୍କର ପ୍ରତିଷ୍ଠା ହେଉଛି, ସେଥିପାଇଁ ବହୁତ ବହୁତ ଠାକୁରଙ୍କୁ ପରୀକ୍ଷା ପ୍ରାର୍ଥନା ସେତିକି।
ନିହାତି
ଆଉ ଗୋଟିଏ କଥା ଅଛି, ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସ କରିବାକୁ ଗଲେ, ସେତେବେଳେ ସମସ୍ତେ ବାନର କିନ୍ନର ପଶୁ ପକ୍ଷୀ ମୁନି ଋଷି ସମସ୍ତେ ଯାଇଥିଲେ, ନର ନାରୀ ସମସ୍ତେ ଛାଡ଼ିବା ପାଇଁ। ଯେତେବେଳେ ସମସ୍ତଙ୍କୁ ନଦୀ ପାର ହେଲା ପରେ ଯେତେବେଳେ ରାମଚନ୍ଦ୍ର ଆମକୁ ଜଗେଇ ଯାଇଥିଲେ, କିଛି କହିନଥିଲେ। ବାନର ନର ନାରୀ ଅଶ୍ୱ ସମସ୍ତେ ଯାଆନ୍ତୁ, ପଶୁ ପକ୍ଷୀ ଏଥର ଫେରି ଯାଆନ୍ତୁ କହିଥିଲେ, କିନ୍ତୁ କିନ୍ନରମାନଙ୍କୁ କହିନଥିଲେ। ବର୍ଷ ବର୍ଷ ତପସ୍ୟା କରିକିରି ପୂର୍ବପୁରୁଷ କିନ୍ନରମାନେ ଅପେକ୍ଷା କରିଥିଲେ ରାମଚନ୍ଦ୍ର ଫେରିବା ପାଇଁ। ରାମଚନ୍ଦ୍ର ଯେତେବେଳେ ଫେରିଥିଲେ ଆମମାନଙ୍କୁ ସେତେବେଳେ ମଙ୍ଗଳମୁଖୀର ଆଶୀର୍ବାଦ ଦେଇଥିଲେ, କହିଥିଲେ କି ତମେମାନେ କଳିଯୁଗରେ ମୋ ଅବତାର ନେଇ, ଅର୍ଦ୍ଧନାରୀଶ୍ୱର ଅବତାର ନେଇକି ଯୋଉଠି ପାଦ ରଖିବ, ଯିଏ ତମକୁ ଡାକିଲା, ଯାହା ମସ୍ତକରେ ତମେ ଆଞ୍ଚଲ ଦେଲ, ତାଙ୍କର ମଙ୍ଗଳମୟ ହେବ। ଏତିକି କହିକି ରାମଚନ୍ଦ୍ର ଯାଇଥିଲେ। ଆଜି ଆମେ ତାଙ୍କର କଥା ଅନୁସାରେ ପାଳନ କରୁଛୁ
ପ୍ରଭୁଙ୍କ ସହ ଆପଣଙ୍କର ସଂଶ୍ଳିଷ୍ଟତା ତାହେଲେ ଅଛି ଆପଣଙ୍କ ସମ୍ପ୍ରଦାୟର,
ପୁରା ଯୁଗ ଯୁଗ ଚାରି ଯୁଗରୁ।
ଆପଣ ସେଇ ପ୍ରଭୁଙ୍କର ତଲ୍ଲୀନ ଭକ୍ତ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯେମିତି ଗୁଣ୍ଡିଚି ମୂଷାଟିଏ ମଧ୍ୟ ରାମଙ୍କ ପାଇଁ ସେବା କରିଥିଲା, ଆପଣଙ୍କ ସମ୍ପ୍ରଦାୟ ମଧ୍ୟ ସେବା କରିଥିଲା, 12 ବର୍ଷ ଅପେକ୍ଷା କରିଥିଲା।
12 ବର୍ଷ ଅପେକ୍ଷା କରିଥାଇକି ଆମେ ଏଇ ପବିତ୍ର ମାନେ ପବିତ୍ର ରୂପ ନେଇକି ଜନ୍ମ ହେଇଛୁ। ଯୁଗ ଯୁଗ ଧରି ସବୁ ଯୁଗରେ ଅଛନ୍ତି କିନ୍ନର ମାନେ, ଚାରି ଯୁଗ ଜାଗାରେ କିନ୍ନର ଜନ୍ମ ନେଇଛନ୍ତି। ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ମଙ୍ଗଳମୟ ହେଇ ରହିଛୁ। ଯାହାରି ମସ୍ତକରେ ଆମେ ହାତ ଦେଉଛୁ ତାର ମଙ୍ଗଳ ହେଉଛି ଲୋକଙ୍କର। ସେଇ ଗୋଟେ ବିଶ୍ୱାସରେ ଲୋକ ଆମକୁ ସବୁଥିରେ ପୂଜା ପର୍ବ ପୁଣ୍ୟରେ ବାହାଘର ଜନ୍ମଦିନ ସବୁଥିରେ ଆମକୁ ଉପସ୍ଥିତ କରୁଛନ୍ତି। ଏତିକି ଭଗବାନଙ୍କର ଆଶ୍ରିତରୁ ଆଶୀର୍ବାଦରୁ ଆମେ ଗର୍ବିତ ଅଛୁ। ତେଣୁକରି ଯେ ଆମେ ପିଢ଼ି ପିଢ଼ି ଯେତେ ପିଢ଼ି ହେବେ ଆମେ ରାମଚନ୍ଦ୍ରଙ୍କ ସେବାରେ ହିଁ ଲିପ୍ତ ରହିବୁ।
ଗୋଟିଏ କଥା ମୋର ମନରେ ପ୍ରଶ୍ନଟିଏ ଅଛି ଯେ ଆପଣଙ୍କ ସମ୍ପ୍ରଦାୟର ଲୋକମାନଙ୍କର ସାଧାରଣ ଲୋକମାନେ କାହିଁକି ଆଶୀର୍ବାଦ ନେବାକୁ ଚାହାନ୍ତି? ଆପଣ ଟିକେ ପଣତ ପକେଇ ଦିଅନ୍ତି ତାଙ୍କ ଉପରେ।
ସେଇଟା ପ୍ରଭୁଙ୍କର ଯୁଗ ଯୁଗରୁ ଆଶୀର୍ବାଦ। ବହୁତ ବଢ଼ିଆ କୋଶ୍ଚିନ୍ କଲ, ପ୍ରଶ୍ନ ପଚାରିଲ। ସେଇଟା ଯୁଗ ଯୁଗରୁ ଭଗବାନଙ୍କର ଗୋଟେ ଆଶୀର୍ବାଦ ଆମ ଉପରେ ଅଛି। ଆମେ ଯାହାକୁ ଆଶୀର୍ବାଦ ଦେବୁ ତାଙ୍କର ବହୁତ ଉତ୍ତରୋତ୍ତର ଉନ୍ନତି ହେଉଛି, ହେବ ମଧ୍ୟ। ଆମମାନଙ୍କର ସେତିକି ଆଶା ଆଉ ସଂକଳ୍ପ ଅଛି।
ନିହାତି ପକ୍ଷେ ଶୁଣୁଥିଲେ ଯେ ଆମେ ଗୋଟେ ନୂଆ କଥାଟିଏ ଶୁଣିବାକୁ ଚାହିଁଲେ, ଜାଣିବାକୁ ଚାହିଁଲେ, ଯେମିତି କହୁଥିଲେ ମ୍ୟାଡ଼ାମ ଯେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ ସେତେବେଳେ କିନ୍ନର ସମ୍ପ୍ରଦାୟକୁ ଜଗେଇ ଦେଇକି ଯାଇଥିଲେ ଏବଂ ତାଙ୍କୁ ଫେରିବା ପାଇଁ କହିନଥିଲେ, ଏବଂ ଯେତେବେଳେ ପ୍ରଭୁ ପୁଣି ଥରେ ଫେରି ଆସିଥିଲେ ଏବଂ ତାଙ୍କୁ ଦେଖିଥିଲେ, ସେ ସେବେଠାରୁ ଜଗିକି ରହିଛନ୍ତି ଆଉ ତାଙ୍କୁ ସେ ଭକ୍ତ ଭାବେ ସମର୍ପଣ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।